ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କାଙ୍କଡ଼ ପିଠଉ ଭଜା। ସେଥିପାଇଁ ମୁଁ କିଛି କାଙ୍କଡ଼ ନେଇଛି, ଯାହା ଧୋଇ ସାରିଛି। ଏବେ ଆମେ କାଙ୍କଡ଼ ଟିକେ ଗୋଲ ଗୋଲ କରି କାଟି ନେବା। ଏତିକି ମୋଟାରେ ଆମେ ସବୁ କାଙ୍କଡ଼ କାଟି ନେବା। ଏମିତି ଆମେ ସବୁ କାଙ୍କଡ଼ କାଟି ନେଇଛୁ। ବର୍ତ୍ତମାନ ଆମେ କାଙ୍କଡ଼କୁ ସିଝେଇ ନେବା। ଅଳ୍ପ ଲୁଣ ଦେଇ ତାକୁ ସିଝେଇ ନେବା। ଏବେ ଆମ କାଙ୍କଡ଼ ସିଝେଇ ସାରିଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ଆମ କାଙ୍କଡ଼ ସିଝି ସାରିଲାଣି। ଏବେ ଆମେ ବନେଇବା ପିଠଉ। 4 ଚାମଚ ଚାଉଳ ଚୁନା ନେବା। ଆଉ 2 ଚାମଚ ବେସନ। କିଛି ମସଲା ଆଡ଼୍ କରିବା। ପ୍ରଥମେ ନେବା ଆମେ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ଅଳ୍ପ ଲୁଣ ନେବା, କାହିଁକିନା ଆମେ ସିଝେଇଲା ବେଳେ ବି ଲୁଣ ନେଇଥିଲେ। ଏବେ ଆମେ ୟାକୁ ସବୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ନେଇ ମିଶାଇବା। ଅଳ୍ପ ଅଳ୍ପ ପାଣି ନେଇ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏହିପରି ଆମ ପିଠଉଟି ତିଆରି ହେବା ଦରକାର। ପ୍ରଥମେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅନ୍ କରିବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆଉ ଗୋଟେ ତାୱା ନେବା। ତାୱା ଗରମ ହେଲା ପରେ ଆମେ କିଛି ଅଏଲ୍ ନେବା। ତାୱା ଗରମ ହେଇସାରିଲାଣି। ଏବେ କିଛି ଅଏଲ୍ ନେବା। ତାପରେ ଆମେ କାଙ୍କଡ଼କୁ ପିଠଉରେ ବୁଡ଼େଇ ତାୱାରେ ଦେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ସବୁ ପଲଟେଇ ନେବା। ଏବେ ଆମେ ଅଳ୍ପ ଅଏଲ୍ ନେବା। ବର୍ତ୍ତମାନ ଆମ କାଙ୍କଡ଼ ଭଜା ହୋଇସାରିଲାଣି।
ଦେଖନ୍ତୁ କେତେ କ୍ରିସ୍ପି ବନିଛି। ଏବେ ୟାକୁ ଆମେ କାଢ଼ି ନେବା। ଏବେ ପ୍ରସ୍ତୁତ ହେଇଗଲାଣି ଆମର କାଙ୍କଡ଼ ପିଠଉ ଭଜା। ଦେଖନ୍ତୁ କେତେ କ୍ରିସ୍ପି ବନିଛି। ଆପଣମାନେ ବି ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ଦ୍ୱାରା ଯେମିତି ହେଲେ ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।